ଗାଁରେ ଆଜି ମା ଦଣ୍ଡକାଳୀ ରହୁଛନ୍ତି, ତ ଗୁଡ଼ିଆ ରାନୀ ଆମେ ରେଡି ହେଇ ପଳେଇ ଆସିନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା କାଳୀଙ୍କର। ଟିକେ ଛାତରେ କଣ କରୁଛ ତମେ? ମୁଁ କହିଲି କଣ ଧପ ଧପ ଶୁଭୁଛି ଉପରେ ଏତେ ଜୋରେ ଖରାରେ ତମେ କଣ କରୁଛ ଏଠି? ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କଲ, ଟାଇମ୍ ଆସିକି 8ଟା ପ୍ଲସ୍ ଟାଇମ୍ ହେଲାଣି। ଓକେ, ତ ବସିକି ଆଜି ଟିକେ ଉଠିଲା ଟିକେ ଲେଟ୍, ମୋର ବୋଧେ ଲେଟ୍ ହେଇଗଲା ଉଠିଲା ବେଳୁ, କାହିଁକି ରାତିରେ ଶୋଇଲା ବେଳୁ ଲେଟ୍ ହେଇଯାଉଛି। ସବୁ କାମ ସରିଲା ବେଳୁ ଆମର ପ୍ରାୟତଃ ସବୁଦିନ ଲେଟ୍ ନାଇଁ କି କାମ ମାନେ ସବୁ ସାରିଲା ବେଳୁ।
ପରେ ସିନା, 12ଟା ପୂର୍ବରୁ ନାହିଁ। ବାଇଚାନ୍ସ ଏମିତି କୋଉ ଦିନ ଏମିତି।
ମାନେ କଣ ନା କଣ ସେ କାମ ହେଇଯାଉଛି, ଏମିତିରେ ଟାଇମ୍ ପଳଉଛି। ଆଉ ବର୍ତ୍ତମାନ ଆରତି ଆସିକି ରୋଷେଇ କରୁଛନ୍ତି। ଓକେ, ଆଜି ଆଇଟମ୍ କଣ କଣ ହେଲାଣି?
ଏ ଯୋଉ କଦଳୀର ଯୋଉ ମଞ୍ଜା।
କଦଳୀ ମଞ୍ଜା, ସେଇଟା ତ ପୁରା ବଢିଆ, ମୋର ପୁରା ଟେଷ୍ଟ ରାଗ ଟିକେ କରିବେ ଭଲ ଲାଗିବ।
ଆଉ ମସଲା ଦେଇକି ତାୱାଟାକୁ ଭଜା ହେଇଛି।
କଣ ଏଟା? ଆଳୁ?
ଆଳୁ।
ଆଳୁ ଭଜା ହେଇଛି, ତାପରେ ଏଟା ଭଜା ହେଇଛି ମଞ୍ଜା ତରକାରୀ।
ଆଉ ଗୋଟେ ହେଇଛି କାଞ୍ଜି।
କାଞ୍ଜି।
ଆମର ଓଡ଼ିଆ ଷ୍ଟାଇଲ କାଞ୍ଜି।
ମତେ ପସନ୍ଦ ନାହିଁ। ହଁ, ଚାଲିବ, ବଟ୍ ସେତେଟା ଖାଇବିନି। ଆଉ ଏଇଟା କଣ ସବୁ କାଟିଛନ୍ତି? ସେଟା ତରକାରୀ ହବ ନା କଣ ସବୁ?
ନା, ସେଠି ପକେଇବି।
ଆଁ?
ନା, ସେଠି ପକେଇବି।
ରାଗ ଟିକେ ରାଗ ହେଇଛି ତ?
ହୁଁ, ରାଗ।
ଏ ତରକାରୀଟା ଖାସ କରି ରାଗ ହେଇଥିବ ନା ମସ୍ତ ଲାଗିବ ଖାଇବା ପାଇଁ, ହେଲା। ବେଶୀ ସାଧା ସାଧା କରିଦେଲେ ଖାଇବା ଭଲ ଲାଗିବନି।
ଇଚ୍ଛା ହଉନି ଗାଡ଼ା ଖାଇବାକୁ।
ହେଲେ ଇଣ୍ଡକ୍ସନ ଯୋଉ ଲାଗିଛି, ଇଣ୍ଡକ୍ସନଟା କେମିତି ମାନେ ଫିଲ୍ ଆସୁଛି ମତେ କହିଲେ? ରୋଷେଇଟା ଗ୍ୟାସ୍ ଆଉ ଭର୍ସେସ୍ ଇଣ୍ଡକ୍ସନ ଦେଖିଲେ କୋଉଟା ତମକୁ ଭଲ ଲାଗୁଛି? ଇଣ୍ଡକ୍ସନ ଭଲ ଲାଗୁଛି ନା ଏଜ୍ କମ୍ପେୟାର ଟୁ ଇଏକୁ?
କିନ୍ତୁ ଗୋଟେ ପରେ ଗୋଟେ ଓଲିଅ ଏମିତି ଆଉ।
ମାନେ ଗ୍ୟାସ୍ ସହିତ। ହେଲା, ତମେ ତିନି ଚାରିଟା ରଖିଦଉନ, କିଏ ମନା କରୁଛି କି ଇଣ୍ଡକ୍ସନ ଚାରିଟା ରଖିବାକୁ?
ବିଲ୍।
ଆଉ ଗୋଟେ ଇଣ୍ଡକ୍ସନ ଅଛି, ସେ ଘରେ ଅଛି ନା? ଏଇ ଘରେ ଗୋଟେ ଇଣ୍ଡକ୍ସନ, ସେଇ ଘରେ ଇଣ୍ଡକ୍ସନ, ସେଇ ଘରେ କେବଳ ଅନଲି ଆମିଷ ହଉଛି, ତ ସେଇ ଘରେ ଗୋଟେ ଇଣ୍ଡକ୍ସନ ରଖାଯାଇଛି।
ସେଇଟା only ଆମିଷ ପାଇଁ।
ଏଇ ଘରେ ଗୋଟେ ଇଣ୍ଡକ୍ସନ ଅଛି, ମାନେ ଗ୍ୟାସର ସମସ୍ୟା ନାହିଁ। ମାନେ କେମିତି ଅଲ୍ଟରନେଟିଭ ରୋଷେଇ ହଉଛି। ଓକେ, ଇଣ୍ଡକ୍ସନ ଗ୍ୟାସ୍ ଦୁଇଟା ଯାକ ମ୍ୟାଚ୍ କରିକି ରୋଷେଇ କରାହଉଛି। ଏଇଟା କେବଳ ସେଇଟା ନା କଣ?
ହଁ, ଗ୍ୟାସ୍ ଟିକେ ଏବେ ସଞ୍ଚୟ କରି
ସକାଳୁ ଉଠିକି ରୋଷେଇ କାମରେ ଲାଗି ଯାଇଛନ୍ତି। କେତେବେଳେ ଆଜି ଉଠିଲ? 5ଟା।
ଉଠିଗଲେଣି।
ହଁ, ଆଜି 5ଟା ରାତିରେ ଉଠି ପଡ଼ିଲାଣି। ଚାଲିଛି ରୋଷେଇ। ଆଉ ଟିକେ ଭଲ ଭଲ କଣ୍ଟେନର ଟିକେ ବ୍ରହ୍ମପୁର ଗଲା ଧରି ପଳେଇ ଆସିବା। ଏଇ ତ ଯିବାର ଅଛି ବ୍ରହ୍ମପୁର, ଗଲା ପରେ ଭଲ ଭଲ ଆଉ ଟିକେ ଷ୍ଟିଲ୍ କଣ୍ଟେନର ଧରି ପଳେଇ ଆସିବା। ଦି ପ୍ରକାର ଇଣ୍ଡକ୍ସନ ଅଛି ଜାଣିଛ ତ? ଗୋଟେ ଆଲୁମିନିୟମ, ଗୋଟେ ଷ୍ଟିଲ୍, ଖାଲି ଷ୍ଟିଲ୍ ଏଇଟା, ଆଉ ଗୋଟେ ଆଲୁମିନିୟମ ପ୍ଲସ୍ ଷ୍ଟିଲ୍, ଦିଟା ତମେ ରୋଷେଇ କରିପାରିବ।
ମତେ ଲାଗୁଛି ଯୋଉ ଭାଇ ଆମେ ସେଟା ଆଲୁମିନିୟମ।
ଟିକେ ଇଏ ଅଲଗା ଅଛି, ବଡ।
କାହିଁକିନା ସେଟା ଜାରେ କରୁଛନ୍ତି ଆଉ।
ହଁ, ରସ ଜାରରେ ମଧ୍ୟ ଆଲୁମିନିୟମ ତ ରୋଷେଇ ହବ, ବଟ୍ ସେଟାରେ ଟିକେ ମୁଁ ପସନ୍ଦ କଣ ମେଣ୍ଟେନାନ୍ସ ଟିକେ ଅଧିକା ଆସିବ। ଅନଲି ଷ୍ଟିଲରେ ତ ରୋଷେଇ
ଭଲ ମାତ୍ର ସେଇଟା ବଢିଆ। ଷ୍ଟିଲ୍ ବସେଇଲେ ହେଲେ ହଁ, ଆଲୁମିନିୟମ ବସେଇଲେ ହେଲେ ହଁ।
ଯୋଉଟା ବସେଇଲେ ହବ। ଆଉ ଆଉ ହଜାର ସେଟା ଗୋଟେ ପିସ୍ ଥିଲା, କହିଲା ନିଅନି ଏଟା, ତମର ମେଣ୍ଟେନାନ୍ସ ଅଧିକା ଆସିବ, ନିଅନି, ଭଲ ପଡିବନି।
ସେଇଟା ଏଇଟା କାଇଁ ଆଣିଲ?
ମୋର ଦିଅ, ଅନଲି ଷ୍ଟିଲରେ ରୋଷେଇ କରିବାଟା ଭଲ। ଆଲୁମିନିୟମ ଛାଡ଼ିବାଟା ହିଁ ଆସ୍ତେ ଆସ୍ତେ ଭଲ। ଆଲୁମିନିୟମ ରୋଷେଇ କରିବାଟା ଭଲ ନୁହଁ, ଜାଣିଛ ନା? ହଁ, ଆଲୁମିନିୟମ ଭଲ ନୁହଁ। ତ ଚାଲ।
ଭଲ ନୁହଁ।
ମୁଁ ଚାଲିଲି। ଗୁଡ଼ିଆ ଟିକେ ଶୋଇଛି, ତାକୁ ଗୋଟେ ଖାଇବାକୁ ଦିଅ। ଏ ବର୍ତ୍ତମାନ ଆଳୁ ଭଜା ହଉଛି। ମସଲା ଫସଲା ଦିଆହେଇଛି ନା ଖାଲି ସେମିତି ଅଛି?
ମସଲା।
ଓହୋ, ପୁରା ମସଲା।
ତିରିକି ପିତି ସେଇଟା।
ହଁ, ଷ୍ଟିଲ୍ ବି ଦେଇଦେଲା ନା?
ହୁଁ, ସୁନ୍ଦର ଲାଗୁଛି ନା?
ହଁ, ସୁନ୍ଦର ଲାଗୁଛି। ଗୁଡ଼ିଆ ରାନୀଙ୍କ ହାମ ପଳେଇ ଆସିଛି। ଗୁଡ଼ିଆ ରାନୀ ବସିକି ହାମ ଖାଉଛନ୍ତି। ଇଏ ବବିଲୁ, ଗୁଡ ମର୍ଣ୍ଣିଂ ମାମା, ଗୁଡ ମର୍ଣ୍ଣିଂ। ପାଟି ଶୁକୁଟି ଧୀରେ ଟକ ଟକ କରି ଧୀରେ ପିଇ ଦଉଛନ୍ତି। ଇଏ ବବି, ଇଏ ଆରତି ଗୁଡ଼ିଆ ରାନୀ ଖାଉଛନ୍ତି, ତ ମୁଁ ଆସିକି ଟିକେ ହେଲ୍ପ କରିଦଉଛି କୁକିଂରେ। ତ ବର୍ତ୍ତମାନ ଦେଖିପାରୁଥିବେ ଆଳୁ ଗୁଡାକ ମସଲା ମସଲା ଦେଇକି ଭାଜୁଛନ୍ତି, ମାନେ ମସ୍ତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଟାକୁ ମୁଁ ସବୁ ବର୍ତ୍ତମାନ ଏବେ ଟିକେ ଓଲଟେଇ ଦଉଛି, ହେଲା କି? ମାନେ ବର୍ତ୍ତମାନ ହେଲ୍ପିଂ କରୁଛି ଆରତି। ଗୁଡ଼ିଆ ରାନୀ ଖାଉଛନ୍ତି। ଆରତି ଏବେ ଧରି କପଡ଼ା ଆସିଛନ୍ତି ସଫା କରିବା ପାଇଁ। ଏଟା ତାକୁ ବସିକି ଚାଲିଛି ସଫା। ଆରେ, ୱାସିଂ ମେସିନ୍ ପକେଇବା କଣ?
ଏ ଅଳ୍ପ କପଡ଼ା ତ, ଆଉ କଣ
ହଁ, ଅଳ୍ପ ହେଲେ ସେମିତି ୱାସିଂ ମେସିନ୍ ଉପରେ ଯାଇ ପକେଇ ଦିଅନ୍ତା, କାମ କରିଥାନ୍ତା।
ଅଧିକ।
ଏଇଟା ଏମିତି ପରିଶ୍ରମ କରିବ, ଏଇଟା ଭଲ।
କିଛି ନାହିଁ, ଗୋଟେ 10 ମିନିଟରେ ସରିଯିବ।
ମେସିନରେ ପକେଇଥାନ୍ତା, କାମ କରିଥାନ୍ତା।
ସେଇଟା ଘଣ୍ଟାରେ।
ମେସିନରେ ନ ପକେଇକି ଏଇଟା ଆସିକି ସଫା କରୁଛନ୍ତି। ଗାଁରେ ଆଜି ମା ଦଣ୍ଡକାଳୀ ରହୁଛନ୍ତି, ତ ଗୁଡ଼ିଆ ରାନୀ ଆମେ ରେଡି ହେଇ ପଳେଇ ଆସିନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା କାଳୀଙ୍କର। ମା ଜେଜେ କହିଦେ ବାବା, ଜେଜେ ଜେଜେ ଜେଜେ, ହଁ ଜେଜେ। କୋଉ ଗାଁ? ନୟାଗଡ଼ ନା କୋଉ ଗାଁରେ କହୁଥିଲେ ରହିବା ପାଇଁ? ପଳେଇ ଆସିଲେଣି, ଚାଲ ଦେଖିବା ଚାଲ। ଜେଜେ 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 ମାମା କେମିତି ଜେଜେ କାଇଁ? ଆରବି ଜେଜେ କାଇଁ କେମିତି? ଏଇଠି ମହାପ୍ରଭୁ ଆସିଲେଣି। ହଁ, ଜେଜେ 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 ପଡ଼ିଆ ଖରାରେ ନାହିଁ, ତଳୁ ଚାଲ ଆହୁରି। ଜେଜେ ଜେଜେ କରିଦିଅ, ଜେଜେ ଜେଜେ। ଚାଲ କି ଏଠି ଦେଖ, ମମି ହେଲା ଆଇଛି, ମମି ମମି ଆଇଛି ତ, ମମି ଆଇଛି। କିଏ ଆଇଛି ଦେଖ, କିଏ ଆଇଛି ଦେଖ, ମମି ଦେଖ ଆଇଛି, ମମି ଏଇଠି, ମମି ଆଇଛି। ହଁ, ଯିଏ ଦେଖିଲ ନା, ଏଠି ଆହୁରି ପଳେଇଲେ। ଆଉ ଥରେ ଆଇବ ବୁଲିକି ନା ଏପଟେ। ଆଉ ଏଇ ଏଇ ଏଇ, ଏଇଟା ଆସ, ଏଇଟା ଆସ, ଇଆଡ଼େ ଆସ, ଏଇଟା ଆସ, ଏଇଟା ଆସ। ହଁ, ପଳେଇଲେ ନାଇଁ, ଆଉ ଥରେ ଆସିବେ। ଏଇଟା ବାପା ବନେଇଛନ୍ତି, ବଢିଆ ବନେଇଲେ ଯେ ବାଲି ଚୁଲିବା ପାଇଁ। ଆକ୍ଚୁଆଲି ଯୋଉ ଦେଖିବାକୁ ଯାଇଥିଲି, ଏଇଟା ଛାତ ପଡ଼ିଗଲେ ତ ସେଠି ବାଲି ଚୁଲିବାକୁ ପଡ଼ିବ, ତ ସେଠି ଜାଲିଟା ଆଣିକି।
ଆଉ ଛାତ ପକେଇବା ବାଲି ହେଲେ କେମିତି ଟିକେ ମୋଟା ମୋଟା ରହିବା ଦରକାର ନା, ତ ସେଥିପାଇଁ ଏଇଟା ଟିକେ ଇଏ କରିଦେଇଛନ୍ତି। କ'ଣ ହେଲା ମାଡ଼? ହଁ, ରେଡି। ଏଇ ବାପା ଗୁଡ଼ିଆ ରେଲି ଜାଣିଲା, ବହୁତ ବଢିଆ ବାବା, ମାନେ ଭଲ ବଢିଆ କରୁଛନ୍ତି। ବାଡ଼େଇ ଯଦି ଘଣ୍ଟା ନାଇଁ କି ଟିକେ ବଡ଼ ବଡ଼ ବାଲି ଯିବା ଦରକାର ଛାତ ପଡ଼ିବ। ବୋଉ ଏବେ ଆଇଲା।
ମୁଁ ଭାବିଲି ଏଇଟା।
କେତେ ସମୟ ଲାଗୁଛନ୍ତି ଆସି? ଗୁଡ଼ିଆ ରାନୀ ଗାଡ଼ି ଚଲାଉଛି ରେ, ଗୁଡ଼ିଆ ରାନୀ ଗାଡ଼ି ଚଲାଉଛି। କୁଚି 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 କୁଚି। ବୋଉ ଜଳିଖିଆ ସକାଳୁ ସକାଳୁ ପକେଇ ଦେଇଛି। ଆମର ଛତୁଆ ପଡ଼ିଯାଇଛି। ଓକେ, ଭିଡ଼ିଓରେ ଦେଖେଇନି, ବଟ୍ ଛତୁଆ ପଡ଼ିଯାଇଛି ଆମର, ନାଇଁ କି? ମହାପ୍ରଭୁ ପଲେ ଜେ ଜେ କରିଦିଅ, ଜେ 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 ପଲେ କହୁଛି ପଲେ। ଆଉ ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ କହୁଛି ମହାପ୍ରଭୁ ପଲେ ପଲେଇଲେ ବାବା, ପଳେଇଲେ। ହଁ, ସେ କୁଆଡେ ପଡିଯିବ। ଏବେ ଟାଇମ୍ ହେଇସାରିଛି, ବର୍ତ୍ତମାନ ଲଞ୍ଚ କରିବାର ଲେଟ୍ ହେଇଗଲାଣି। ତ ଆରତି ମୋ ଉପରେ ରାଗିକିରି ଅଛନ୍ତି, ହେଲା।
ଦିନେ ତ ଆମର 12ଟା ଖଣ୍ଡେ ଖିଆ, କୋଉ ଦିନ ଜଲ୍ଦି ଖାଇଲି?
12ଟା ଖଣ୍ଡେ ଖିଆ ହେଲେ ଆକ୍ଚୁଆଲି ମୁଁ ବସିକି ଏଡିଟିଂ କରୁଥିଲି, ଯୋଉଟାକି ଆପଣମାନେ ଜାଣିଛନ୍ତି ଦିନ 12ଟାରେ ଗୋଟେ ଭିଡ଼ିଓ ଆମର ଆସୁଛି। ଏବେ କେତେ ଦିନ ହେଲେ ଟିକେ ଡିଲେ ହେଇଯାଉଛି, ଜାଣିଛ ନା ଜାଣିନ? ଟିକେ ମାନେ ଟିକେ ଏପଟ ସେପଟ ହେଇକି ପ୍ରପର ଭିଡ଼ିଓରେ ଟାଇମ୍ ପକେଇ ହଉନି। ହଁ, ସେଥିପାଇଁ ଏଡିଟିଂ କରୁଥିଲି, ଜଷ୍ଟ ଏଡିଟିଂ ହେଇଗଲା, ବର୍ତ୍ତମାନ ପୋଷ୍ଟ ହବ। ଟାଇମ୍ ପାଖାପାଖି ଏବେ ଆସି 11:50 ହେଲାଣି। ଓକେ, ତ ଇମ୍ପୋର୍ଟାଣ୍ଟ ବହୁତ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ତାଙ୍କ ପାଇଁ ମାନେ କରିବାକୁ ପଡ଼ିବ, ବୁଝିଲ ନା? ଭିଡ଼ିଓ କ'ଣ ପୋଷ୍ଟ କରିବାକୁ ପଡ଼ିବ। ଲୋକ ସବସ୍କ୍ରାଇବ୍ କାହିଁ କରୁଛନ୍ତି? ଆମର କଣ୍ଟେଣ୍ଟ ଦେଖିବା ପାଇଁ, ହଁ ନାଇଁ? ତ ଚାଲ, ବର୍ତ୍ତମାନ ମୋ ପାଇଁ ବାଢ଼ୁଛନ୍ତି ପଖାଳ, କାହିଁକିନା ଖରା ଦିନଟା ମୋତେ ବେଶୀ ଭଲ ଲାଗେ ପଖାଳ, ଏସବୁ ଜିନିଷ, ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ।
ଏଇ ସେ ଅସୋଇ କର।
ତ ବର୍ତ୍ତମାନ ଚାଲ, ଖାଇବା ବାଢ଼ୁଛନ୍ତି। ଖାଇବା ଆଜି ହେଇଛି କ'ଣ? ହେଇଛି ସ୍ପେଶାଲ କ'ଣ ହେଇଛି ଆଜି?
ସକାଳେ କହିଥିଲି।
ସକାଳେ କହିଥିଲେ, ମୋର ୟାଦ ନାହିଁ।
ଖାଇଲା ବେଳେ ଦେଖେ।
ଆଉ ଦେଖିଛି ହବ ମାର୍କେଟ ଯାଏ ଛତୁ ଯଦି ହବ ଧରି ଆସିତେ।
ନା, ମୁଁ ଭିଡ଼ିଓରେ କହିଥିଲି ସକାଳେ।
ଓକେ, ତ ଚାଲ, ଉପରେ ସେ କପଡ଼ା ଫପଡ଼ା ସବୁ ପକେଇ ଆସୁଛ ନା କ'ଣ? ଆଉଥରେ ଯାଇକି କୋଉଠି ଆଉଥରେ ୱାସିଂ ମେସିନରେ ପକେଇଲ?
ପକେଇଥିଲି। ହୁଁ।
ହଁ, ତ ଚାଲ, ଆରତି ବର୍ତ୍ତମାନ ନୂଆ ସୁନା କାନ ଗୋଟେ ପିନ୍ଧିଛନ୍ତି, ହଁ ନା? ଇଏ ବୋପା, କି ଖୁସି!
ଖୁସି କଣ?
ସେ କାନଟା, ଛୋଟ କାନଟା ତ ଭାଙ୍ଗିଗଲା ନା, ଏଇଟା ଆଉ ଗୋଟେ ବଡ କାନଟା ଲଗେଇଛନ୍ତି। ଇଏ ଲୋ, କି ଖୁସି! ମୋ ଗୁଡ଼ିଆରେ ନେଇ ତ ଭାରି ଖୁସି ହେଇଥିଲା। ପିଲା କୁଆଡେ ଗଲା? ଶୋଇପଡ଼ିଲା ନା କଣ?
ଚାଲିଗଲା।
ଶୋଇପଡ଼ିଲା କଣ ପିଲା?
କରେଣ୍ଟ ପଳେଇଲା।
ଖିଆ ପିଆ ବର୍ତ୍ତମାନ ସରିଗଲା। ଆରତି କଣ ବାସନ ମାଜୁଛ ନା କଣ କରୁଛ?
ଖାଇବା ବାଢୁଛି ବାବାଙ୍କ ପାଇଁ।
ବାବା ଖାଇକା ତମ ପାଇଁ କଣ ଆଣିଛି ଦେଖ ଦୋକାନରୁ, ଆଇସ୍କ୍ରିମ୍ ମାନେ ମିକ୍ସଡ ଚକୋବାର ଭ୍ୟାନିଲା ମିକ୍ସ ହେଇକି ଅଛି। ଏଇଟା ଟେଷ୍ଟ କରି କେମିତି ଲାଗୁଛି? ଇଏ ଲୋ, ମୁଁ ଗୋଟେ ଖାଇ, ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ଖାଇ, ଖାଲି ଭ୍ୟାନିଲାର। ଆମେ ଦିଅ, ଆମେ ଖାଉ ଫାଷ୍ଟ। ତମେ କଣ ଖାଇବ? ତମେ ଖାଇବ କି?
ମୁଁ ଖାଇନି।
ତମେ ଖାଇବନି। ଏ ଛାତରେ କଣ କରୁଛ ତମେ? ମୁଁ କହିଲି କଣ ଧବ ଧବ ଶୁଭୁଛି ଉପରେ ଏତେ ଜୋରେ ଖରାରେ? ତମେ କଣ କରୁଛ ଏଠି? ହଁ, ଜଣା ପଡୁନି ଖରାଟା। ମୋ ଝାଳ ହେଇକି ରହିଛି। ଆଁ? ଏ କଣ ଏବେ ଶୁଖିଲା ନା କଣ ସେ ବେଡସିଟ୍? ଏସବୁ ସକାଳ ଟିକେ କାମ କରୁଥା, ସେ ଖରାରେ କଣ ଜଣା ପଡୁନି ଖରା କେତେ ଜୋର ହଉଛି। ମୁଁ କହିଲି କଣ ଉପରେ ଶୁଭୁଛି ସାଉଣ୍ଡ ଦର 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 ଗୋଟେ। ଆଣିଲେ ସକାଳେ ଆସିକି ଶୁଖେଇଲା ହବନି?
କେତେ ନେବା।
କଣ ହେଲା ସାଉଣ୍ଡ ଶୁଭୁଛି ଉପରେ? ଏଇଟା କପଡ଼ା ଗୋଟେ ତୋଳୁଛନ୍ତି ସେ ଖରାରେ। ଆଚ୍ଛା, ଖରାରେ ଉପରେ ତ ତୋଳୁଛି ଏଇ କପଡ଼ା ଯା। ଆହୁରି ସେ ଶୁଖୁଛି, ଆହୁରି ଅଛି ନା କଣ? କେତେ ଟାଇମ୍ ଆସିକି ଏବେ 2ଟା 3ଟା ପାଖାପାଖି ହେଲାଣି। ବର୍ତ୍ତମାନ ଆମର ଏବେ ସୁଟିଂ ଚାଲିଛି। ଗୋଟେ ସୁଟିଂ ହେବାରେ ଘଣ୍ଟାଟେ ଲାଗିଗଲାଣି। ଓକେ, ଏପଟ ସେପଟ ଏମିତି ସେମିତି ହେଇକି ଘଣ୍ଟାଟେ ଲାଗିଗଲାଣି। ବୋଉ ଏପଟେ ବର୍ତ୍ତମାନ ଠିଆ ହେଇଛି, ଦେଖ ଚାଲିଛି ସୁଟିଂ। ଗାଁରେ ଆଜି ଦଣ୍ଡଯାତ୍ରା ହବ ନା କଣ? ହଁ, ମହାପୁରୁ ଆସି ଅଛନ୍ତି ଦଣ୍ଡକାଳୀ। ଆରତି ମୋତେ ସୁଟିଂରେ ବ୍ୟସ୍ତ। ଆଉ ଗୋଟେ କଣ ଗୋଟେ କଣ୍ଟେଣ୍ଟ ଭାବିଛନ୍ତି କହୁଛନ୍ତି, ଭଲ କଣ୍ଟେଣ୍ଟ ନା? ହଁ, ମୁଁ ମଧ୍ୟ ଗୋଟେ ଆଉ ଗୋଟେ ଭାବି ବଢ଼ିଆ କଣ୍ଟେଣ୍ଟ ଭାବିକି ରଖିଛି। ବର୍ତ୍ତମାନ ଆମର ସବୁ ଯେତିକି ଆମେ କଣ୍ଟେଣ୍ଟ ଭାବୁଛୁ ନା, ସବୁ ଓନ୍ ଆଇଡ଼ିଆରେ ନିଜେ ଭାବିକି କରୁଛୁ। ଏବେ ଯେତିକି ଦେଖୁନ, ଗୋଟେ ଭିଡ଼ିଓ ସରିଲା, ବର୍ତ୍ତମାନ ଆମେ ଭାବା ହଉଛି ଆଉଥରେ ନୂଆ କଣ୍ଟେଣ୍ଟ କ'ଣ ଭାବିକି ଆଉଥରେ ବନଉଛୁ ନା କଣ ଆରତି? ତ ଏମିତି କିଛି ଚାଲିଛି ସିନ୍। ବର୍ତ୍ତମାନ ଭିଡ଼ିଓ ସୁଟିଂ ହବ। କଣ କହୁଛୁ ବୋଉ କହ?
ଫୋଟୋ କରି ଆସୁନୁ।
ହଁ, ଫଟୋ ହଁ କରିବା ଯେ। ବର୍ତ୍ତମାନ ଚାଲ, ଆଉ ଥରେ ଭିଡ଼ିଓ ସୁଟିଂ ବି ଚାଲିବ। ଟାଇମ୍ ହେଇନି ନା, ଆହୁରି ଦୁଇ ତିନିଟା କେତେଟା ହବ ମୁଁ ଜାଣିନି, ବଟ୍ ଚାଲ ଆଉ ଥରେ ଫଟାଫଟ ଆମେ ସୁଟିଂ କରିବା। ବର୍ତ୍ତମାନ ସୁଟିଂ ଚାଲିଥିଲା ତ ଭାବିଲି ଟିକେ ବ୍ଲଗ୍ ଦେଖେଇଦେବା କେମିତି ଆମର ଚାଲିଛି ହେଲେ। ଆଉ ଗୁଡ଼ିଆ ରାନୀ ଶୋଇଥିଲେ, ଉଠିକି ବର୍ତ୍ତମାନ ଖେଳୁଛନ୍ତି। ଓକେ, ଟାଇମ୍ ଆସିକି ଦେଖ କେତେଟା ହେଲାଣି, 4ଟା ପ୍ଲସ୍ ଟାଇମ୍ ହେଲାଣି। ତାପରେ ବର୍ତ୍ତମାନ ଆମର ସୁଟିଂ ସରିଲା, ତିନିଟା ଭିଡ଼ିଓ ବର୍ତ୍ତମାନ ସୁଟିଂ ହେଲା। ଗୁଡ଼ିଆ ରାନୀ ଯିଏ ହାମ ଖାଇବାକୁ, ହାମ। ତମେ କଣ ଖାଇବ ମା? କଣ ଖାଇବ ତମେ? କଣ କହିଦିଅ, କଣ ଖାଇବ? ହାମ ହାମ କଥା ହଉନି ବାଟରୁ। ଲୋକଙ୍କୁ ଟାଟା କରିଦିଅ ବାବା, ଇଆଡ଼େ ଇଆଡ଼େ ଲୋକଙ୍କୁ ଟାଟା କରିଦିଅ, ଟାଟା। ବର୍ତ୍ତମାନ ଗୁଡ଼ିଆ ରାନୀ ହାମ ଖାଇବାକୁ ଯିବେ। ଭିଡ଼ିଓ ସରିଲା ତ ସବୁ ମାଇକ୍ ଫାଇକ୍ ସବୁ ନେଇ ସେଟିଂ କରି ରଖିବାକୁ ପଡ଼ିବ ଦଣ୍ଡକାଳୀଙ୍କର। ସେପଟେ ଚାଲିଛି ଧୂଳି ଦଣ୍ଡ, ବଟ୍ ସେପଟେ ମୋତେ ଏଡିଟିଂ କାମ ଅଛି ତ ଯାଇ ହେବନି ଏଇଠି। ଜୟ ମା କାଳୀ। କାହିଁକିନା ଏଡିଟିଂ କରିବାର ଅଛି, ପଡ଼ିବ ଲଙ୍ଗ ଭିଡ଼ିଓ ଗୋଟେ ଏଡିଟିଂ ହବ, କ'ଣ କାମ ଅଛି, ଯିବା ଚାଲ। ଆଉ ପୁଣି ହେଇଗଲା 4ଟା ପ୍ଲସ୍ ଟାଇମ୍ ହେଲାଣି, ଆଉ ଗୋଟେ ଆଉଥରେ ମାର୍କେଟ ଯିବାକୁ ପଡ଼ିବ। ସୁଟିଂ ବର୍ତ୍ତମାନ ସରିଲା। ଆରତି ଆସିକି କରୁଛନ୍ତି କ'ଣ ଚାଲିଛି କ'ଣ ହେ?
ଆମର ଚାଲିଛି ପିଲା ପାଇଁ ଖାଦ୍ୟ ରେଡି।
ଗୁଡ଼ିଆ ରାନୀ ଖାଇବେ ତ ଗୁଡ଼ିଆ ରାନୀ ପାଇଁ ହାମ ରେଡି ହଉଛି। ହଁ ତ।
ଚଣା।
ଚଣା କଣ? ଚଣା ସିଝା ନା କଣ ନା କି ଚଣା?
ଗରମ କଲି।
ପିଲାମାନେ ଖାଇବାକୁ ଟାଇମ୍ ହେଲାଣି। ମୁଁ ଏବେ ଏଡିଟିଂ କରୁଛି ଆଉ ବର୍ତ୍ତମାନ ବାଦାମ ତା ସହିତ ଖିଆ ହଉଛି। ଆରତି ଆସିକି ଏଠି ଅଛନ୍ତି, ବାଦାମ ଛଡେଇ ଛଡେଇକି ମତେ ଖୁଆଇ ଦଉଛନ୍ତି। ଆମର ଗୁଡ଼ିଆ ରାନୀ ଆର୍ମି ମା ମୋ ଧନ ବସିକି ଖେଳୁଛନ୍ତି ABCD। କାଇଁ ମା କହିଲ ଏ ଏ ମୋ ସୁନା କହିଦିଅ ଏ B C D D D E F G H। ତ ଏମିତି ସେ ସବୁ ଜିନିଷ କହି କହିଦେଲେ ଡାକି ଦଉଛି। ତା ସହିତ ମୁଁ ଧରି ପଳେଇ ଆସି ଆମ ଗୁଡ଼ିଆ ରାନୀ, ମୋ ମା, ଆରବି ମା ଖେଳିବା ପାଇଁ, ନାଇଁ କି ମାମା? ହଁ। ଆଜ ତ ବର୍ତ୍ତମାନ ଚାଲିଛି। କଣ ହଉଛି? କପଡ଼ା ସବୁ ଆଣିଦେଲ ନା କଣ? ପାଟର କଥା ଚାଲ, ଆମେ ଏଡିଟିଂ କରିବା ଚାଲ। ଟାଇମ୍ ଆସିକି ସନ୍ଧ୍ୟା ହେଲାଣି। ଏ ବର୍ତ୍ତମାନ ମାର୍କେଟ ଯାଉଛି। ମାର୍କେଟ କଣ ଆଣା ହବ କି? କଣ ଆଣା ହବ?
କଞ୍ଚା ପରିବା।
ହଁ।
କଞ୍ଚା ପରିବା।
କଞ୍ଚା ପରିବା ଆଣ, ଆଉ କଣ ଆଣ?
ଆଉ ଗୋଟେ କଣ ଗୋଟେ ମନେ ପଡୁନି।
ଆରତି ବର୍ତ୍ତମାନ ରୋଷେଇ କଲେଣି, ରୋଷେଇ କରୁଛନ୍ତି। ଆଉ ଚାଲ, ବର୍ତ୍ତମାନ ଚୁଟି ବି କାଟିବାର ଅଛି, ମାର୍କେଟ ଯିବା, ଚୁଟି କାଟି ଆସିବା ଚାଲ। ଏବେ ଆସିକି ବର୍ତ୍ତମାନ କଞ୍ଚଣା ସେଲୁନରେ ଅଛି। ଟିକେ ଦେଖିପାରୁଥିବେ ବଡି ସାଇଜ, ଚୁଟି କାଟିବାକୁ ପଳେଇ ଆସି। ମୋ ସହିତ ଟୁକୁନା ଆସି। କଣ କହୁଛ? କଣ କହୁଛ କଣ? ଆଗକୁ ଆକ୍ଚୁଆଲି ଟୁକୁନାର ମ୍ୟାରେଜ ଅଛି, କହିଥିଲି ସବୁ ଲୋକଙ୍କୁ ହେଲା। ଆଗକୁ ମ୍ୟାରେଜ ଅଛି, ପ୍ରପର ବି ବ୍ଲଗ ଆସିବ, ଆପଣମାନେ ସମସ୍ତେ ଦେଖିବେ ନା କଣ କହୁଛ? ହଁ, ହେଲା ତ ରେଡି ତ? ସେଥିପାଇଁ ପୁରା ବ୍ୟସ୍ତ ନା କଣ? ଏବେ ଆସିଥିଲେ ଇନଭିଟେସନ କାର୍ଡ ନେବା ପାଇଁ ଆକ୍ଚୁଆଲି। ତ ଚାଲ, ଚୁଟି ବି କାଟିବା, ଘରକୁ ଯିବା, ଦେଖିବା ଆଗକୁ କଣ କଣ ହଉଛି ଆଉ ନା କଣ?
ସାଙ୍ଗକୁ ଆଗ ତ ପଠା ହବ। କାହିଁକିନା ବାହାରେ ଅଛି ତ, ଗୋଟେ ସାଙ୍ଗ ବାହାରେ ଅଛି।
କେତେ ଥର କଲ୍ କଲେ ଆସୁନାହାନ୍ତି ଆମ ସାଙ୍ଗେ, ହେଲା। ଆଉ କଣ କହିବା? ବ୍ଲଗ ଯିଏ ଦେଖୁଛ ତାହେଲେ ଦେଖ ହେଲା, ମାନେ ଏତେ ଥର କଲ୍ କଲା ପରେ ତମେ ଆସୁନ, ଆସିବା କଥା ନା, ଗୋଟେ 5-10 ମିନିଟ୍ ପାଇଁ ଆସିକି ଯିବା କଥା ନାଇଁ କି?
ନା କଣ?
ରହିଯାଉଛି ଧୀରେ।
ହଉ, ଆମର ଏଇଟା ପାଳି ଆସୁଛି।
ତମେ କଣ କରିବ ସେ? ତମେ ତାଙ୍କେ ଯେତେବେଳେ ଫୋନ ଜାଣି ଡେଟ୍ ବାହାରିବ ନା, ତମେ କଣ କରିବ, ପଳେଇବା ବାହାରକୁ। ଯଦି ଥିବ ହେଲେ ଗାଁକୁ ଆସିବନି, ଡାକିଲେ ଆଇନି, କଣ ପାଇଁ ତମେ ଆଇଥିଲ କି? ହେଲା, ଏଇଟା ତମେ ଡାଇରେକ୍ଟଲି କୁହା ହଉଛି। ଓକେ, ତ ଚାଲ, ଗୋଟେ କାମ ସାରିକି ଯିବା। ତମେ କାଟିବନି ଚୁଟି?
ନା, ଶନିବାର।
ଏ ବାର ବାର କିଛି ବାର ବାର କିଛି ଦେଖା ହବନି, ଯାହା ସବୁଦିନ ଗୋଟେ।
କିଏ କରିବ?
ସଂକ୍ରାନ୍ତି ପରେ କାଟିବ ଇଏ। ହଁ, ହଉ, ଓକେ, ଚାଲ, ଆମେ ବର୍ତ୍ତମାନ କାମ ସାରିକି ଯିବା। ସେଲୁନରୁ ଚୁଟି କାଟିକି ଆସିଲା ପରେ ବର୍ତ୍ତମାନ ଷ୍ଟଲରେ ଆସିକି ଛତୁ ଖିଆ ହବ। ଛତୁ ପକୋଡ଼ା ଖାଇବା ତ? ହଁ ନା କୋବି? କୋବି ଛତୁ ଭାଇ ଦିଟା ଦିଅ, ପାର୍ସଲ ଦିଅ। ପାର୍ସଲ ଖାଇବା ପାଇଁ ଦିଅ, ପାର୍ସଲ ଗୋଟେ କରିଦିଅ। ଛତୁ ଗରମ ନା ପାର୍ସଲ କରିଦିଅ, ହେଲା ନାଇଁ କି? ତମେ ନବ କି? ଚାଲ ଖାଇବା। ଖାଇଗଲା ପରେ ପୁଣି ଛତୁଟା ସବୁ ଧୋଇବାକୁ ପଡ଼ିବ। ଦିଅ, ଧର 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 ଧର। ଏଇ ରାତି ଆସିକି ବର୍ତ୍ତମାନ ଏବେ 11ଟା ହେଲାଣି। ଓକେ, ବ୍ଲଗ ବର୍ତ୍ତମାନ ମୁଁ ଏବେ କରୁଛି। ଆରତି ଆସିକି ଖାଇଲା ପରେ ସବୁ ବାସନ ବାସନ ସବୁ ସଫା କରୁଛନ୍ତି। ଖାଇଛୁ ନା? ହଁ।
ଖାଇସାରିଲେଣି।
କଣ ସବୁ ଦେଖାଗଲ ମୁହଁ ନା ଦେଖାଗଲେ କଣ କହୁଛ?
ଖାଇସାରିଲେଣି।
ନା ପୋଛାପୋଛି କରିଛୁ ନା କଣ ଏଠି? ଆଉ ଟାଇମ୍ ଲାଗେ ନା କଣ ଏଠି?
ହୁଁ, ଆହୁରି ଟାଇମ୍।
ତ ଚାଲ, ଛୋଟିଆ ବ୍ଲଗ ଥିଲା, ତ ଆଜିର ବ୍ଲଗ ମୁଁ ଏଠି ଏଣ୍ଡ କରୁଛି। ଦେଖା ହବା ନେକ୍ସଟ କାଲି ଗୋଟେ ନୂଆ ବ୍ଲଗ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।